ହରିଚନ୍ଦନପୁର ସୁନାପେଣ୍ଠରେ କରୋନା ରୋଗୀ ଚିହ୍ନଟ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ନ୍ୟୁଜ୍। କରୋନା ସଂକ୍ରମଣରେ କେନ୍ଦୁଝର ଜିଲ୍ଲାର ଗୋଟିକ ପରେ ଗୋଟିଏ ବ୍ଲକ ଛନ୍ଦି ହୋଇପଡ଼ୁଛି। ପୂର୍ବରୁ ହାଟଡିହି, ଘସିପୁରା, ଘଟଗାଁ, ପାଟଣା, ସାହାରପଡ଼ା, ସଦର, ଚମ୍ପୁଆ, ଯୋଡ଼ା ପ୍ରମୁଖ ବ୍ଲକରେ କରୋନା ପଜିଟିଭ ବାହାରିଥିବା ବେଳେ ହରିଚନ୍ଦନପୁର ବ୍ଲକରେ ମଧ୍ୟ କରୋନା ରୋଗୀ ବାହାରିଛି। ଏହି ବ୍ଲକର ସୁନାପେଣ୍ଠ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ 5 ଦିନ ଆସି ରହିଥିବା ବାଦବିଲ ସାହିର ଜଣେ ଯୁବକ କରୋନା ସ୍ୱାବ୍ ପରୀକ୍ଷା ପରେ ପଜିଟିଭ ବାହାରିଛି। ତାକୁ କେନ୍ଦୁଝର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପଞ୍ଚାୟତର ସରପଞ୍ଚ ମେଚ ମୁଣ୍ଡା, ପିଇଓ ମାଧବାନନ୍ଦ ସାହୁ ଓ ତହସିଲଦାର ପ୍ରମୁଖ ପଞ୍ଚାୟତର ଏହି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଯୁବକ ଜଣକ ମୁମ୍ବାଇରୁ ଫେରିଥିବା ଜଣାପଡ଼ିଛି। Bureau report, KD news Odia.